ହାଏ ଫ୍ରେଣ୍ଡସ୍, ଆଜି 2 ମାସ ପରେ ଆଜି କଷାଫଳ ମୁହାଣକୁ ଆସିଛି। କାରଣ ଘର କେତେ ଦିନ ବୁଲି ଭାବୁଛି ଆଜି ବେପାରକୁ ଆସିଛି, ଯାହା ମାଛ ନେଇଯିବି। ଆଉ ଆଜି ମାଛ ବି ବଡ଼ ନାହିଁ, କାରଣ ଫିସିଂ 3 ମାସ ବନ୍ଦ ଅଛି ଆମର। ଫିସିଂ ବନ୍ଦ ହେଲା ପରେ ଫିସିଂ କେବେ ଖୋଲିବ? ରଜକୁ ଫିସିଂ ଖୋଲିବ। ତ ଆଜି ମୁଁ ମୁହାଣକୁ ଆସିଛି। ଫିଲ୍ଡରେ ବି ମାଛ ନାହିଁ, ଯାହା ଛୋଟ ଛୋଟ ବୋଟ୍ ଚାଲିବ, ମାନେ ଛୋଟ ଇଞ୍ଜିନ୍। ଚାଲନ୍ତୁ ଯିବା, ଦରିଆ ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ଛୋଟ ଛୋଟ ବୋଟ୍ ଭିଡ଼ିଛି। ଏମାନେ ସବୁ ଜାଲରୁ ମାଛ କାଢ଼ୁଛନ୍ତି। କାଢ଼ିଲେକି ସେ ଫିଲ୍ଡରେ ମାଛ ବିକ୍ରି ହେବ। ଦେଖନ୍ତୁ, ଆଉ କେବଳ ଛୋଟ ଛୋଟ ବୋଟ୍ ଚାଲିବ, ବଡ଼ ବୋଟ୍, ଟ୍ରଲର, ଲଞ୍ଚ ଚାଲିପାରିବ ନାହିଁ, କାହିଁକି ଫିସିଂ ଏବେ ବନ୍ଦ ଅଛି। ଏ ଛୋଟ ଛୋଟ ବୋଟ୍ ସବୁ ଦେଖୁଛନ୍ତି ଆପଣମାନେ, ଏକ ପାଖାପାଖିରେ ଫିସିଂ କରିବ, ଦୂରକୁ ଯାଇପାରିବନି। କାରଣ ଦୂରକୁ ଯଦି ଯିବ, ଏମାନଙ୍କୁ ଫାଇନ୍ ଲାଗିବ। ଜଳ ନିୟମ ଅଛି ତାଙ୍କର, ସେଇ ହିସାବରେ ସେମାନେ ଫିସିଂ କରନ୍ତି। ଏଇ ମାଛ କେବଳ, ଆଉ କିଛି ନାହିଁ। ଚାଲନ୍ତୁ, ଆପଣ ଏଇ ମାଛ ସେଠି ଫିଲ୍ଡରେ ବିକ୍ରି ହେଉଛି, କିଏ ରେଟ୍ରେ ବିକ୍ରି ହେଉଛି ଆପଣଙ୍କୁ ଜଣେଇମି। ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। କିଏ ଭାଇ, ଚିହ୍ନି ପାରୁଛ?
ନା, ଚିହ୍ନି ପାରିବିନି।
ଯାହାକୁ ଚାହିଁବ ଖାଲି ଚୁନା ମାଛ, ଚୁନା ମାଛଟା କିଛି ନାହିଁ, ଖାଲି ମଞ୍ଜାରି। ତ ଏ ମଞ୍ଜାରି ଆମ ସାଡ଼ାରେ ବିକ୍ରି ହେବନି। ଆମ ଗରାଖ ଲକ୍ଷ୍ମୀ ମାନେ, ଆମ ଯେ ଗରାଖ ଲକ୍ଷ୍ମୀ, ସେମାନେ କହିବେ ଯେ ମଞ୍ଜାରି ମାଛ ହଳଦୀ ଲାଗିବନି, କାଠୁଆ ମାଛ ଏ ଭଲ ଲାଗିବନି, କାଠୁଆ ମାଛ ଦୁନିଆ କଥା କହିବେ। ତେଣୁ ଏ ମାଛ କେବେ ନିଏନି। ମାନେ ଏ ମାଛ ଯେତେବେଳେ ଫିସିଂ ଆମର ଖୋଲା ଥାଏ, ଯେତେବେଳେ ଫିସିଂ ଖୋଲା ଥାଏ, ଏ ମାଛ 10 ଟଙ୍କା କିଲୋ କିଏ ପଚାରେନି। ତେଣୁ ଏବେ ମାର୍କେଟରେ ଏବେ ବିକ୍ରି ହେଉଛି ଫିସିଂ ବନ୍ଦରେ 90 ଟଙ୍କା କିଲୋ। ଦେଖନ୍ତୁ ମାଛ କି ରେଟ୍ ଏବେ। ଚାଲ ମାଛ ଫିଲ୍ଡ ମାର୍କେଟ ଯିବା, ଯେଉଁଟାରେ ମାଛ ବିକ୍ରି ହୁଏ ସେଠି ଆପଣଙ୍କୁ ଦେଖେଇବି। ଏ ଜାଗାରେ ମାଛ ଏବେ ଖୋଲା ଚାଲିଛି। ଏଠୁ ମାଛ ଖୋଲି ସେ ଫିଲ୍ଡରେ ମାଛ ବିକ୍ରି ହେବ। ଚାଲ, ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ପୁରା କେତେ ବଡ଼ କ୍ୱାଲିଟି ଫିଲ୍ଡ ପୁରା। ଆରେ ପାଣି ସର୍ଟ ଅଛି, ଦେଖନ୍ତୁ। ସବୁ ମାଛ ନେଇଯାଉଛି, ସେ ଫିଲ୍ଡରେ ମାଛ ବିକ୍ରି ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଛ ଫିଲ୍ଡ। ଏଇ ଜାଗାରେ ମାଛ ବିକ୍ରି ହୁଏ। ଏବେ ଦେଖନ୍ତୁ, ଫିଲ୍ଡରେ କେହି ଲୋକ ନାହାନ୍ତି। ଲୋକ ତ ଅଛନ୍ତି, ଯେତିକି ଲୋକ ଅଛନ୍ତି ସବୁ ମାଛ ବେପାରୀ ସବୁ, ଆଉ ମାଛ ନାହିଁ। ଯେତିକି ମାଛ ଅଛି, ବେପାରୀ ବହୁତ ଚୋରାଚୋରି, ମାଛ ରେଟ୍ରେ କିଣି ହେଉନି। ତେଣୁ ଏଇ ଜାଗାରେ ଯେତେବେଳେ ଫିସିଂ ଖୋଲା ଥାଏ, ଲକ୍ଷ ଲକ୍ଷ ବେପାରୀ ମାନେ ଗୁଡ଼େ ବହୁତ ଜାଗା ନାହିଁ। ଏବେ ଦେଖନ୍ତୁ, ଫିଲ୍ଡରେ କେହି ନାହାନ୍ତି। ତ ଆଜି ମୁଁ ଆସିଛି, ମୁଁ ଆସିକି ଲାଭ କିଛି ହେଲାନି, ମାନେ ଘରକୁ ଘୁରି ଯାଇଥିବ। କାରଣ ମୁଁ ପାଖାପାଖି 2 ମାସ ହେଲା ଆସିନି। ମୋ ଘରକୁ ଗଲେ ସବୁଦିନ ଘରେ ବସି ରହୁଛ, ବେପାରକୁ ଯାଅ। ତ ମୁଁ ଆଜି ଆସିଛି। ତ ମୁଁ 200 250 ଟଙ୍କା ଖର୍ଚ୍ଚ କରି ଆସିଛି, ତ ଆଜି ଘରକୁ ଘୁରି ପଳେଇଥିବ। କିଛି କରିବାର ନାହିଁ। ମାଛ ଯେ ମଞ୍ଜାରି ଗୁଡ଼ା ଏଠି 90 ଟଙ୍କା, 80 ଟଙ୍କା ବିଟ୍ ହେଉଛି। ଆମ ଶାଳା ମାର୍କେଟର ସେଇ 80 ଟଙ୍କା ବିକ୍ରି ହେବନି। ଘରେ କହିବେ ଏ ମଞ୍ଜାରି ମାଛର ହଳଦୀ ଲାଗୁନି, ମଞ୍ଜାରି ଭଲ ଲାଗୁନି, କାଠ ମାଛ। ତେଣୁ ଏ ମାଛ ଆମ ସେପଟେ କେହି ଖାଆନ୍ତିନି, ବିକ୍ରି ହେବନି। ତେଣୁ ଭାବୁଛି ଆଜି ଘୁରିଯିବା। ଚାଲନ୍ତୁ, ଏବେ ସବୁ ଜାଲିମାନେ ସବୁ ମାଛ ନେଇକି ଆସୁଛନ୍ତି, କେ ରେଟ୍ରେ ବିକ୍ରି ହେଉଛି ଆପଣ ଦେଖାଉଛୁ। ଭିଡ଼ିଓ ଫୁଲ୍ ଦେଖନ୍ତୁ ପୁରା। ଦେଖନ୍ତୁ ସାଙ୍ଗମାନେ, ଏବେ ଫିଲ୍ଡରେ ମାଛ ବିକ୍ରି ଚାଲିଛି। ଆମର ବେପାରୀ ଭାଇମାନେ ସବୁ ଚଢ଼ାଚଢ଼ି ହେଉଛୁ, ମୁଁ ନେମି, ମୁଁ ନେମି, ମାନେ ତାଙ୍କର ଭିତରେ ମାରପିଟ ଲାଗିଛନ୍ତି ମାଛ ନେବା ପାଇଁ। କାରଣ ଯେତିକି ବେପାର ଅଛି, ଯେତିକି ଆମର ମାଛ ବେପାରୀ ଅଛନ୍ତି, ସେତିକି ମାଛ ଫିଲ୍ଡରେ ନାହିଁ। ତେଣୁ କାମଡ଼ା କାମଡ଼ା ଲାଗିଛନ୍ତି। ମାଛ ରେଟ୍ ଏବେ ବହୁତ ହେଭି ରେଟ୍। ଏବେ ଫିଲ୍ଡରେ ଏବେ ଫାଙ୍କା ପୁରା। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ କେତେ ରେଟ୍ ମାଛ ବିକ୍ରି ହେଉଛୁ। ଇଏ ମଉସା, ମାଛ କାଇଁ?
ମାଛ ଆଜି ନାଇଁ, ସଫା।
ସଫା, ଘରୁ ଘୁରି ପଳେଇବା।
ଆଜି ଘରକୁ ଚାଲ।
ଘୁରିକି।
ଆଜି କିଛି କରା ନାହିଁ, ଆଜି ଘରକୁ ଚାଲ।
ମଞ୍ଜାରି 80 ଟଙ୍କା ଲେଖା ହେଲା।
ମଞ୍ଜାରି 80 ଟଙ୍କା।
80 ଟଙ୍କା ମଞ୍ଜାରି ହଉଛି।
କେତେ ନା ବିକିବ ନେଇକି, କେତେ ରେଟ୍ ନେଇକି?
120 ଟଙ୍କା ବିକିବ।
120। ମଉସା, ଆମ ମାର୍କେଟରେ ବିକ୍ରି ହେଉନି।
120 ଟଙ୍କା ବିକିନି, 80 ଟଙ୍କା ବର୍ତ୍ତମାନ, ଆଉ କିଛି ସମୟ ପରେ 90 ଟଙ୍କା ହେଇଯିବ।
ମାଛ ଆଜି ବହୁତ ରେଟ୍, ମାଛ ନେଇ ହେବନି। ଆଜି ମୁଁ ଘରକୁ ପଳେଇବି। ଆଉ 200 ଟଙ୍କା ଖର୍ଚ୍ଚ ହେଇଗଲା, ମୁଁ ଆସିକି ଲାଭ କିଛି ହେଲାନି। ଏକାଥରେ ରଜ ପରେ ଆସିକି ମୁଁ ଆଣକୁ ଆଉ ମାଛ ମିଳୁନି। ତମକୁ ତ ଆଜି ଖରା ବି ବହୁତ ଜୋରେ ହେଇଛି।
ଘୁରିକି ପଳେଇଦବ ମାଛ। ଦେଖନ୍ତୁ, ଏଇଟା ହେଉଛି ମୋ ପେଟି, ପୁରା ପେଟି ଖାଲି, ପୁରା କିଛି ନାହିଁ। ଖାଲି ପେଟି ଘରକୁ ଯିବା, ଖାଲି ବେକାର ଆସିନି। ଦେଖନ୍ତୁ, ଫିଲ୍ଡ ମାନେ ଆଇସ୍ ଫ୍ୟାକ୍ଟ୍ରିର ଖାଲି ପେଟି ବସି, ମାଛ ନାହିଁ। ଭାଇଆ, କ'ଣ କୁହ? ମାଛ ପତ୍ର କିଛି ନାହିଁ, ମୁଁ ଆସିକି ଘୁରିଯିବି ଘରକୁ।
କ'ଣ କହିବି, ମାଛ ତ ମାର୍କେଟ ତ ପୁରା ଡାଉନ୍, ଫିସିଂ ଏବେ ବନ୍ଦ ଅଛି ହେଲା। ଏବେ ମାଛ ମିଳିପାରିବନି, ତ ଫିସିଂ ଖୋଲିବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଆହୁରି 20 ଦିନ ଲାଗିବ, ମାଛ ମିଳିବ ହେଲା।
ଫିସିଂ କେବେ ଖୋଲିବ? ରଜକୁ ନା?
ହଁ, ରଜ ଆଡ଼େ ମାଛ ଆପଣଙ୍କର ହେଇଯିବ ପୁରା।
15 ତାରିଖ ଖୋଲିବ। ଏ ଦୁଇ ଜଣ ହେଉଛି ମାନେ ଫ୍ୟାକ୍ଟ୍ରି ମାଲିକ ହେଲା। ଭାଇଙ୍କ ପାଖରେ ସବୁ ବେପାରୀ ବସୁଛନ୍ତି, କିନ୍ତୁ ବେପାରୀ ପାଖରେ ମାଛ ନାହିଁ ହେଲା। ମନ ଖରାପ, ମୋ ଟଙ୍କା 200 ଖର୍ଚ୍ଚ ହେଇଗଲା, ଘରକୁ ଘୁରି ପଳେଇଥିବ। ଦେଖନ୍ତୁ।
କାହାରି ଇନକମ୍ ନାହିଁ ହେଲା, ସମସ୍ତେ ବେକାର।
ତମର ତ ଡେଲି ଇନକମ୍, ବରଫ ଖାଇଲା ବିକି ଦେଉଛ।
ତମେ ବରଫ ନହେଲେ ଆମର ଇନକମ୍, ଆମେ ତ ବାଲି ବିକିକି ଇନକମ୍ କରୁଛେ।
ଓହୋ, ଠିକ ଅଛି। ଆମେ ମାଛ ନାହିଁ, ବରଫ ଖାଇଲା କେନେ। ଦେଖନ୍ତୁ ସାଙ୍ଗମାନେ, ଏଇ ମାଛଟା 140 ଟଙ୍କା ସେ ଭାଇ କିଣିଛନ୍ତି। କେତେ ଟଙ୍କା ବିକିବେ ଭାଇ? ତମ ଘର କେଠି? ଏଇଠି ଯାଅ ଧନ୍ଦାରେ ବିକିବ। ଏଇଟା ଆମ ମାର୍କେଟରେ 250 20 ବିକ୍ରି ହେବ, ସେ 100 150 ଟଙ୍କା କିଲୋ ନେଇଛନ୍ତି। କେତେ ଟଙ୍କା ବିକିବ କୁହନ୍ତୁ? ଖାଲି ପେଟି ବସିଛି, ମୋ ପେଟି ବି ଖାଲି, ଘର ପଳେଇବା। କ'ଣ କୁହ, କ'ଣ ଖାଉଛ? ମିକ୍ସଚର ଖାଉଛ?
ଆଉ ଜଣେ ଚେଙ୍ଗ ମାଛ ନେଇକି ଯାଉଛି, ଆଉ ଜଣେ ଚେଙ୍ଗ ନେଇଯାଉଛି। ଚେଙ୍ଗ ମାଛ ମିଳୁନି, ଲୋକ ଚେଙ୍ଗ ଖାଇଯାଉଛି, ବେଙ୍ଗ ଚେଙ୍ଗ ଏହା ଖାଇଯାଉଛନ୍ତି ଲୋକ।
ଇଏ ଗଡ଼ିଆରୁ। ହଁ, ଘରକୁ ପଳେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇଯିବା, କାହିଁକିନା ମାଛ ନାହିଁ, ଖାଲି ମୋତେ ଘୁରି ଯାଉଛି। ଦେଖନ୍ତୁ, ମୋ ଗାଡ଼ି ବାନ୍ଧି ସାରିଛି। ଦେଖନ୍ତୁ, ଗାଡ଼ି ବାନ୍ଧି ସାରିଛି, ଘରକୁ ଯିବା। ଏଟା ହେଉଛି ପଞ୍ଚୁଟା ପୁଲ। ଏଇ ପୁଲରେ କୁମ୍ଭୀର ଅଛି। ତେଣୁ ଏପଟର ମାନେ ମାସକୁ ଗୋଟେ ନା କୁମ୍ଭୀର ବାହାରେ, ଲୋକଙ୍କୁ ବି ଧରିକି ଖାଇଯାଆନ୍ତି, ଗୋଟିକିଆ ଗିଳି ଦିଅନ୍ତି। ଆପଣ କେବେ ବି ପଞ୍ଚୁଟା ପୁଲକୁ ଆସିବେନି। ଯଦି ବି ଆସନ୍ତି, କେବେ ପାଣିକି ବୁଲିବେନି। ଦେଖନ୍ତୁ ଏବେ ଘରକୁ ପଳେଇ ଯାଇ, ମନ ଖରାପ, ବେପାର ନାହିଁ କି 200 ଟଙ୍କା ଖର୍ଚ୍ଚ ହେଇଛି, ଘରକୁ ଘୁରି ପଳେଇଯିବା। ଦେଖ ସାଙ୍ଗମାନେ, ଜାଣିଛନ୍ତି ଫିସିଂ କ'ଣ ପାଇଁ 3 ମାସ ବନ୍ଦ ହୁଏ? ଜାଣିନାହାନ୍ତି ନା? ମୁଁ କହୁଛି ଶୁଣ। କାରଣ ବର୍ଷ ସାରା ମାଛ ଧରିଲେ ଦରିଆରେ ମାଛ ସରିଯାଏ। ତେଣୁ ବର୍ଷକୁ 3 ମାସ ଫିସିଂ ବନ୍ଦ ହୁଏ। ସେ ଫିସିଂ ବନ୍ଦ ହେଲାରେ 3 ମାସ ଭିତରେ ମାଛ ଅଣ୍ଡା ଦିଅନ୍ତି। ସେ ଅଣ୍ଡା ଦେଲା ପରେ ଫେର ମାଛ ବଢ଼ିବେ। ବର୍ଷ ସାରା ମାଛ ଧରା ହେବ, ଫିସିଂ ହେବ, ବିକ୍ରି ହେବ। ଫେର 3 ମାସକୁ ଫେର ଫିସିଂ ବନ୍ଦ। ଏରକ ବର୍ଷକୁ ଫିସିଂ ବନ୍ଦ ହେବ, ମାଛ ଅଣ୍ଡା ଦେବେ, ଅଣ୍ଡା ଦେଲା ପରେ ମାଛ ଫେର ବଢ଼ିବେ। ଏମିତି ତାର ମାନେ ନିୟମ ଲାଗି ହେଇଯାଉଛି ମାନେ ଜନ ଜନ ଆଗରୁ ହେଲା। ତେଣୁ ଏଇ ସିଷ୍ଟମ୍ ଚାଲିଛି। ତେଣୁ ଭାଇମାନେ ଅଧେ ପଚାରନ୍ତି, ଭାଇ, ଫିସିଂ କ'ଣ ପାଇଁ ବନ୍ଦ ହୁଏ, ଫିସିଂ କ'ଣ ବନ୍ଦ ହୁଏ? ଆଉ ଭାଇ, ଆପଣଙ୍କର ମାର୍କେଟରେ ଦେଖିଥିବେ, ଏବେ ମାର୍କେଟରେ ମାଛ, ଲୁଣ ମାଛ ମାନେ ମିଳୁନଥିବ। ସବୁ ମାର୍କେଟରେ ଦେଖିବେ ଆପଣ, ଲୁଣ ମାଛ ବି ମିଳୁନଥିବ। ଆମେ ଫିସିଂ ବନ୍ଦ ଅଛି, ଲୁଣ ମାଛ ମିଳିବନି।